ପରିସରରେ ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଭାଲୁ ରହିଛି। ସ୍କୁଲ ଖୋଲି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ସ୍କୁଲ ପରିସର ଭିତରକୁ ଯିବା ସମୟରେ ସ୍କୁଲର ଏକ ନିର୍ମାଣାଧୀନ ଗୃହ ସମ୍ମୁଖରେ ଭାଲୁ ଶୋଇ ରହିଥିବା ଦେଖିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକ ଭାଲୁ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ସ୍କୁଲ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ। ଅପରପକ୍ଷରେ ନବରଙ୍ଗପୁର ବିଧାୟକ ଗୌରୀ ମାଝୀ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଭାଲୁର ଉପସ୍ଥିତି ବିଷୟରେ ଜଣାଇ ତୁରନ୍ତ ଭାଲୁକୁ ଉଦ୍ଧାର କରିବା ପାଇଁ ଆଲୋଚନା କରିଥିଲେ। ଦିନ ତମାମ ଭାଲୁଟି ସ୍କୁଲ ପରିସର ମଧ୍ୟରେ ଶୋଇକି ରହିଥିଲା, ଯାହାଫଳରେ ଭୟର ବାତାବରଣ ଦେଖାଦେଇଥିଲା। ସ୍କୁଲର ପାଚେରୀ ନଥିବାରୁ ପ୍ରାୟ ଅନେକ ସମୟରେ ସ୍କୁଲ ଭିତରକୁ ଭାଲୁ ଅବାଧରେ ପ୍ରବେଶ କରୁଛି। ପରିଶେଷରେ ବନ ବିଭାଗ ଭାଲୁକୁ କାବୁ କରିବାରେ ସଫଳ ହୋଇଥିଲେ।
ଏ ସମସ୍ୟାଟା ଆମର ଗାଁରେ ସବୁବେଳେ ରହୁଛି। ରାତି 8ଟା ହେଇଗଲେ ଭାଲୁ ଆମ ଗାଁରେ ବୁଲୁଛନ୍ତି। ତିନିଟା ଚାରିଟା ଭାଲୁ ବୁଲୁଛନ୍ତି, ଗାଁର ମନ୍ଦିରରେ ଥାଉଛନ୍ତି, ରାସ୍ତାରେ ବୁଲୁଛନ୍ତି। ବନ ବିଭାଗକୁ ବାରମ୍ବାର କହିଲେ ବି ୟାର ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି। ବନ ବିଭାଗକୁ ଅନୁରୋଧ କରୁଛୁ, ତୁରନ୍ତ ଏହା ପ୍ରତି କିଛି ଗୋଟେ ପଦକ୍ଷେପ ନିଅନ୍ତୁ, କିଛି ସ୍କ୍ୱାଡ଼ ବୁଲନ୍ତୁ ଆଉ ଆମକୁ ଟିକେ ଭାଲୁ ଦେବାରୁ ରକ୍ଷା କରନ୍ତୁ।
ଗୋଟିଏ ବଡ଼ ଭାଲୁ ଆସିକି କ୍ଲାସ୍ ରୁମ୍ ପାଖରେ ଥିଲା। ସ୍କୁଲରେ ଆସିଲା ପରେ ଦେଖିଲେ ଯେ ବଡ଼ ଭାଲୁଟା ଅଛି। ଲୋକଙ୍କୁ ଦେଖିଲା ପରେ ସେ ସ୍କୁଲ ସାଇଡ଼୍ କାନ୍ଥ ପାଖରେ ରହିଯାଇଛି। ବର୍ତ୍ତମାନ ସ୍କୁଲ ଛୁଆଙ୍କର ମଧ୍ୟ ଅସୁବିଧା ହେଇପାରେ, ଏଇ ପାଖରେ ଭାଲୁ ଅଛି। ସେଥିପାଇଁ ଶିକ୍ଷା ବିଭାଗ ମଧ୍ୟ ସେ ଉପର ଅଧିକାରୀଙ୍କୁ ସେ କହିଛନ୍ତି ଆଉ ପିଲାଙ୍କୁ ଛୁଟି କରିବା ପାଇଁ।
ସ୍କୁଲ ପଛପଟେ ନୂଆ ଘର ପାଖରେ ଭାଲୁଟେ ଶୋଇକି ଥିଲା। ପିଲା ଛାତ୍ରଛାତ୍ରୀମାନେ ଆସିଥିଲେ, ଆମେ ସମସ୍ତେ ଦେଖିଲୁ। ଭୟଭୀତ ହେବାରୁ ପିଲାମାନଙ୍କୁ ମୁଁ ବାହାରୁ କାଢ଼ି ଦେଇଛି। ବର୍ତ୍ତମାନ କିଛି ଅସୁବିଧା ହେଇନି। ଫରେଷ୍ଟ ବାଲାକୁ ଆମେ ଯୋଗାଯୋଗ କରୁଛୁ। ସାର୍, ଆମର ଉପରିସ୍ଥ ସାର୍ଙ୍କୁ ମଧ୍ୟ ପରାମର୍ଶ ନେଲୁ। ପରାମର୍ଶ ନେବା ଫଳରେ ପିଲାମାନଙ୍କୁ ବିଦ୍ୟାଳୟ ଛୁଟି କରିବା ପାଇଁ ସେ କହିଲେ, ପରାମର୍ଶ ଦେଲେ। ବର୍ତ୍ତମାନ ମୁଁ ପିଲାମାନଙ୍କୁ ଛାଡ଼ି ଦେଇଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।